ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଧରଣୀଧର ଉଚ୍ଚ ବିଦ୍ୟାଳୟ ବରଗାଁଠାରେ ପବିତ୍ର କାର୍ତ୍ତିକ ମାସ ଅବସରରେ 8/11/2020 ତାରିଖ ରବିବାର ଦିନ ପୁରାତନ ଛାତ୍ର ଓ ଛାତ୍ରୀମାନଙ୍କୁ ନେଇ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଧରଣୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କେଦାରନାଥ ସାମଲ ଏବଂ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ସହିତ ସମସ୍ତ କର୍ମଚାରୀ ଯୋଗଦାନ କରି ପୁରାତନ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହିତ ବିଦ୍ୟାଳୟ ପରିସର ମଧ୍ୟରେ ପୁରାତନ ଛାତ୍ରମାନଙ୍କ ଦ୍ୱାରା ବୃକ୍ଷରୋପଣ କରିବା ସହିତ ବିଦ୍ୟାଳୟ ପରିସର ସଫା କରାଯାଇଥିଲା। ସ୍ୱଚ୍ଛତା ଓ ପରିଷ୍କାର ଉପରେ ଗୁରୁତ୍ୱ ଦେବା ସହିତ ଏକ ବୈଠକର ଆୟୋଜନ କରାଯାଇଥିଲା। ଏହି ବୈଠକରେ ବିଦ୍ୟାଳୟ ପ୍ରଧାନ ଶିକ୍ଷକ କେଦାରନାଥ ସାମଲ, ସହକାରୀ ଶିକ୍ଷକ ବିଶ୍ୱନାଥ ପାଢ଼ୀ, ସଂସ୍କୃତ ଶିକ୍ଷକ ଦମୟନ୍ତୀ ମିଶ୍ର, ହିନ୍ଦୀ ଶିକ୍ଷକ ଶ୍ରୀଯୁକ୍ତ ମହେଶ୍ୱର ସ୍ୱାଇଁ, କ୍ରୀଡ଼ା ଶିକ୍ଷକ ଶ୍ରୀଯୁକ୍ତ ଭଗବାନ ଗୌଡ଼, ଅଫିସ ସହାୟକ ଶ୍ରୀଯୁକ୍ତ ବିଦେଶୀ ସାହୁ ପୁରାତନ ଛାତ୍ରଛାତ୍ରୀମାନଙ୍କ ଦୀର୍ଘ ଜୀବନ କାମନା କରିବା ସହିତ ଜୀବନରେ ଭଲ କାମ କରି ଯଶ ଅର୍ଜନ କରିବା ନିମନ୍ତେ ପରାମର୍ଶ ପ୍ରଦାନ କରିଥିଲେ। ଗଞ୍ଜାମ ବରଗାଁରୁ ଜିଲ୍ଲା ପ୍ରତିନିଧି ବିକାଶ କୁମାର ମହାପାତ୍ରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।
ରାସ୍ତାରେ ରୋଡ ତଳେ ଘରଟି ଆମର। କୌଣସି ନା କୌଣସି ଦିନ ମୁଁ ସବୁ ପିଲାଙ୍କ ସଂସ୍ପର୍ଶରେ ଆସେ। ଯେଉଁ ପିଲାଟିକୁ ଦେଖିଦିଏ, ମୁଁ ତା ବିଷୟରେ ଚାଲିଯାଏ ଭାବନା ରାଜ୍ୟରେ, ମୁଁ ମଜିଯାଏ କି କ'ଣ ଥିଲା, କ'ଣ ହେଲେ ମୋ ପିଲାମାନେ ବହୁତ ବଡ଼ ହେଇଗଲେଣି। ଏ ଭଗବାନ ସେମାନଙ୍କୁ ଉଚିତ ମାର୍ଗ ପ୍ରଦର୍ଶନ କର, ଭଲ ହୁଅନ୍ତୁ ଆଉ ଭଲ କରନ୍ତୁ ସମାଜରେ। କାହିଁକି ନା ଏବେ ଏ ଦୁନିଆରେ ସବୁ ମିଳୁଛି ପିଲାମାନେ, କିନ୍ତୁ ଗୋଟେ ଭଲ ମଣିଷ ମିଳୁନି। ଯାହାଦ୍ୱାରା କି ଡର ରହୁଛି, ଆମେ କୁଆଡ଼େ ଠକି ହେଇଗଲେ କି, ଆମ ପିଲାମାନେ ଠକି ହେଇଯିବେ କି। ତେଣୁ ମୁଁ ଭାବୁଛି ମୋର ଯେତିକି ପିଲା, ତମେ ଏତେ ଉନ୍ନତମାନର ହବ ଆଉ ତମ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ବହୁତ ଉପଦେଶ, କିଏ କ'ଣ କହୁଛି, ମୁଁ ମାତ୍ର ମୋ ଭାବନାକୁ ଯଦି ତମେ ଅନୁଭବ କରିପାରୁଛ, ଯେହେତୁ ବଡ଼ ହେଲଣି, ତାହେଲେ ମୁଁ କହିବାରେ ତମେ ଭଲ ହବ। ଆଉ ସମାଜରେ ଯେତେ ତମ ପାଖ ତମ ସଂସ୍ପର୍ଶରେ ଯେତେ ଜଣ ଆସିବେ, ତାଙ୍କୁ ବି ଆମେ ଭଲ। ଉପଯୁକ୍ତ ମାର୍ଗଦର୍ଶନ କରିବା ସମୟ ଆସିଗଲା ତମମାନଙ୍କର। 25 ବର୍ଷ, 24 ବର୍ଷ ହେଇଗଲାଣି, ମୁଁ ଏବେ ବି ବିଶ୍ୱାସ କରିପାରୁନି ଠିଆ ହେଇଛି ତମ ଆଗରେ। ଆଉ ତଥାପି ମୁଁ ସମୟ କେତେ ଜଲ୍ଦି ପଳେଇଲା, 10 ବର୍ଷ କଟିଗଲା। ଏବେ ପିଲେ ବଡ଼ ହେଇଗଲେ, ଗେଟ୍ ଟୁଗେଦର ହେଲେ ଆଉ ହେଲା ଭିତରେ ମୁହଁ ଆମେ ଯେମିତି ସେମିତି ଅଛି। ଅବଶ୍ୟ କେତେ ଜଣଙ୍କର ପରିବର୍ତ୍ତନ ହେଇଛି ଦେଖିପାରୁନି, ଜାଣିପାରୁନି। ବହୁତ ଦିନ ସଂସ୍ପର୍ଶ ଶଶିଭୂଷଣ, ମୁଁ ଚିହ୍ନି ପାରିଲିନି। ହଁ, କିଛି ଇଏ ଭାବିବୁନୁ, ଏବେ ମନେ ପଡୁଛି ଏଇରେ ମୋ।